ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ, ମୁଁ ମୋର ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ପାନ୍ କାର୍ଡ଼ ଆପ୍ଲାଏ କରିବା ପରେ ଯେଉଁ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ପଡ଼େ, ସେ ଡାଉନଲୋଡ଼୍ ବିନା ଡାଉନଲୋଡ଼୍ କରୁଥିବା ଫର୍ମଟିକୁ ଆମେ କିଭଳି ପରେ ପରେ ମୁହୂର୍ତ୍ତରେ ଡାଉନଲୋଡ଼୍ କରିବା। ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ବହୁତ କଷ୍ଟଦାୟକ ହେଇଯାଉଛି। ମୋତେ ବହୁତ କମେଣ୍ଟସ୍ ବି ଆସିଲାଣି, ଡାଉନଲୋଡ଼୍ କେମିତି କ'ଣ କରିବୁ, ଆକ୍ନୋଲେଜ୍ ଫର୍ମ ଡାଉନଲୋଡ଼୍ କେମିତି କରାଯାଏ, ସେ ବିଷୟରେ ଆଜି ଜାଣିବା ପାଇଁ ଚାହେଁ। ଆଜି ଜାଣିବା। ଏଇ ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଏ ଫର୍ମରେ ଏଇ ଭିଡ଼ିଓରେ କିପରି ଡାଉନଲୋଡ଼୍ କରାଯାଇଛି। ମୁଁ ତାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖେଇଛି। ପ୍ରଥମେ ଆପଣ CH ପୋର୍ଟାଲକୁ ଯାଇକି ପାନ୍ କାର୍ଡ଼ ସର୍ଚ୍ଚ କରିବେ। UTI ପୋର୍ଟାଲରେ ମୁଁ ଦେଖିବି, ଆପଣଙ୍କୁ ଏଇ ବିଷୟରେ ଜାଣିବା ପାଇଁ। UTI ପୋର୍ଟାଲରେ ମୁଁ ବର୍ତ୍ତମାନ ଲଗ୍ଇନ୍ କରିଛି। ମୋ ୟୁଜର୍ ID login କରିସାରିଲି। ବର୍ତ୍ତମାନ ମୁଁ ମୋର ପୁରୁଣା ଆକ୍ନୋଲେଜ୍ ନମ୍ବରଟେ ବାହାର କରିବା ପାଇଁ ଚାହୁଁଛି। ନମ୍ବରଟି ପାଇସାରିଲା ପରେ ତାଙ୍କର ଫର୍ମଟା ଡାଉନଲୋଡ଼୍ କରିକିରି କିଭଳି ଅପଲୋଡ଼ କରିବି, ସେ ବିଷୟଟା ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ପୁରା ସହଜରେ ଜାଣିପାରିବେ କେମିତି କ'ଣ ଡାଉନଲୋଡ଼୍ କରାଯାଏ। ଏବେ ଦେଖନ୍ତୁ, ମୁଁ ଆପ୍ଲିକେସନ୍ ନମ୍ବରଟି ଲେଖି ସାରିଛି। କପି କରି ମୁଁ ଆପଣଙ୍କୁ ପୁଣି ଥରେ ଦେଖିଦେବି। ନ୍ୟୁ ଆପ୍ଲାଏ କରେ, ଆପ୍ଲାଏକୁ ଯିବେ, ଆକ୍ନୋଲେଜମେଣ୍ଟ ରିସିଭ୍ ଆଣ୍ଡ ଆପ୍ଲିକେସନକୁ ଯିବେ, ଆପ୍ଲିକେସନ୍ ନମ୍ବର ସେଭ୍ କରିବେ ଆଣ୍ଡ ଏଣ୍ଟ୍ରି କଲେ ଏ ଦେଖନ୍ତୁ, ତାଙ୍କ ନାଁ, ଗାଁ, ଠିକଣା ସବୁ ପଳାଇ ଆସିଛି। ଏବେ ଡାଉନଲୋଡ଼୍ ଫର୍ମକୁ ଯିବେ, PDF form ବାସ୍ ଡାଉନଲୋଡ଼୍ କରିନେଲେ। ଡାଉନଲୋଡ଼୍ କଲା ପରେ ଏଇଟା ଓପନ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ଆଜ୍ଞା ଦେଖନ୍ତୁ, ଏଇଟା ଆପଣଙ୍କର ଫୁଲ୍ ଫର୍ମାଟ୍ ଫର୍ମ ଆସିଥିଲା। ଆଗେ କିନ୍ତୁ ଆସୁନଥିଲା, ଏବେ ବହୁତ ଚେଞ୍ଜ ହେଇଯିବା ଫଳରେ ଏଭଳି ଆସିଯାଉଛି। ବହୁତ ଅସୁବିଧା ଭୋଗ କରୁଥିଲେ, ଏବେ କିନ୍ତୁ ଟୋଟାଲ୍ କିଛି ବି ଅସୁବିଧା ନାହିଁ। ବହୁତ ସହଜ କରିଦେଇଛି UTI ପୋର୍ଟାଲଟା। ଆପଣମାନେ କାମ କରିବା ପାଇଁ ବହୁତ ସହଜ ହେବ। ଆଉ ଏଇଭଳି technical PAN card, driving licence ଏବଂ ମୋବାଇଲ ରିପେୟାରିଂ ପାଇଁ ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ନେକ୍ସଟ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଏଭଳି ଟେକ୍ନିକାଲ୍ ଦେଖିବା ପାଇଁ ପାଇବେ। Thank you.